ଝଡ଼ ଆସିଲା ଆଉ ଚାଲିଗଲା, କିନ୍ତୁ ଦେଇଗଲା ଅନେକ ଯାତନା। ଯେଉଁଭଳି ଭାବେ ଲୋକମାନେ ବର୍ତ୍ତମାନ ସମୟରେ ଦୁଃଖ ଦୁର୍ଦ୍ଦଶାରେ ଗତି କରୁଛନ୍ତି, ତାକୁ ନେଇ କେଉଁଠି ନା କେଉଁଠି ପ୍ରଶ୍ନ ଆସୁଛି। ବର୍ତ୍ତମାନ ସମୟରେ ଝଡ଼ ସିନା ଚାଲିଯାଇଛି, କେଉଁଠି ନା କେଉଁଠି ଲୋକଙ୍କ ମଧ୍ୟରେ ସେହି ଦୁଃଖ ରହିଛି, ସେହି ଯାତନା ରହୁଛି। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ଯାହା ଆସୁଛି, ବାହାଘର କଥା ଯଦି ଆଲୋଚନା କରିବା, ପୁରୀରେ ପାଖାପାଖି 100ରୁ ଅଧିକ ବାହାଘର ଯାହା ହେବାର ଥିଲା, ତାହାକି ବର୍ତ୍ତମାନ ସମୟରେ ଅଟକି ଯାଇଛି। କାରଣ ବାତ୍ୟା ଫୋନିରେ ତାଙ୍କର ସବୁକିଛି ଉଜୁଡ଼ି ଯାଇଛି, ଘର ନାହିଁ। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଯେଭଳି ସ୍ଥିତି ରହିଛି, ସେମାନେ ବାହାଘର କ'ଣ ଖାଇବା ପାଇଁ ମଧ୍ୟ ଗଣ୍ଡେ ପାଉନାହାନ୍ତି। କିନ୍ତୁ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କର ବାହାଘର ଥିଲା ସେମାନଙ୍କର ବାହାଘର ଅଟକି ଯାଇଛି ଏବଂ ବାହାଘର ପାଇଁ ଯେଉଁ ସବୁ ବ୍ୟବସ୍ଥା କରାଯାଇଥିଲା, ସୁନା ଗହଣା କିଣାଯାଇଥିଲା କିମ୍ବା ଲୁଗାପଟା କିଣାଯାଇଥିଲା, ସବୁକିଛି ନଷ୍ଟ ହୋଇଯାଇଛି। ଏବଂ ଯେଉଁଭଳି ଭାବେ ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି, ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, ପାଣି ପାଇପାରୁନାହାନ୍ତି, ଖାଇବାକୁ ନାହିଁ ଏବଂ ଏହାରି ଭିତରେ କେମିତି ବାହାଘର କରିବେ ତାକୁ ନେଇ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଗୋଟିଏ କଥା ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି, ବାତ୍ୟା ଆସିଲା କିନ୍ତୁ ଚାଲିଗଲା, କିନ୍ତୁ ଏହାରି ଭିତରେ ଯେଉଁ ଦୁଃଖ, ଯେଉଁ ଯାତନା ଦେଇଗଲା, ତାହା ଆଜି ମଧ୍ୟ ଲୋକଙ୍କ ମନରୁ ଲିଭି ନାହିଁ। ବାତ୍ୟା ଭାଙ୍ଗି ଦେଇଛି ସମସ୍ତଙ୍କର ସ୍ୱପ୍ନ। ଫୋନି ଯେଉଁଭଳି ଭାବେ ଆସିଲା, ତେଣୁ ବାହାଘର ବର୍ତ୍ତମାନ ସମୟରେ ଅଟକି ଯାଇଛି। ପ୍ରକୃତିର ତାଣ୍ଡବ ଯୋଗୁଁ ପୁରୀରେ ପାଖାପାଖି 100ରୁ ଅଧିକ ବାହାଘର ଅଟକି ଯାଇଛି। ନୂଆ ବନ୍ଧୁ ବାନ୍ଧିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଥିଲା, ହେଲେ ବାତ୍ୟା ସବୁକିଛି ଧୋଇ ନେଇଛି। ପବନ ବର୍ଷାରେ ନଷ୍ଟ ହୋଇଯାଇଛି ବାହାଘର ପାଇଁ ଥିବା ସବୁ ସାମଗ୍ରୀ। ବିବାହ ବାତିଲ ହେବା ଯୋଗୁଁ ପୁରୀର ସବୁ ବିବାହ ମଣ୍ଡପରେ ବର୍ତ୍ତମାନ ସମୟରେ ତାଲା ଝୁଲୁଛି ଏବଂ ଯେଉଁଭଳି ଭାବେ ନିମନ୍ତ୍ରଣ କାର୍ଡ ଛପା ସରିଥିଲା, ଲୋକମାନଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇ ସାରିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଯେଉଁଭଳି ଭାବେ ବାତ୍ୟା ଆସିଲା, ସବୁକିଛି ଛାରଖାର ହୋଇଯାଇଛି ଏବଂ ଯେଉଁ ଝିଅମାନେ କିମ୍ବା ଯେଉଁ ପୁଅମାନଙ୍କର ବାହାଘର ହେବାର ଥିଲା, ସବୁକିଛି ବର୍ତ୍ତମାନ ସମୟରେ ଅଟକି ଯାଇଛି। ପ୍ରଳୟଙ୍କରୀ ସାମୁଦ୍ରିକ ଝଡ଼ ଫୋନି ଘରର ଛପର ଉଡ଼ାଇ ନେବା ସହିତ ଜୋରଦାର ବର୍ଷା ପବନରେ ବିବାହ ସାମଗ୍ରୀକୁ ମଧ୍ୟ ସବୁକିଛି ନଷ୍ଟ ହୋଇଯାଇଛି। ଆଉ ବର୍ତ୍ତମାନ ସମୟରେ ଅଧାରେ ଅଟକି ଯାଇଛି ଯେଉଁ ବାପା ମାଙ୍କର କନ୍ୟାଦାନ କରିବାର ସ୍ୱପ୍ନ। ବିବାହ ସାମଗ୍ରୀ ଏବଂ ସୁନା ଗହଣା କିଣି ପରିବାର ବର୍ଗ ଘରେ ସାଇତିକି ରଖିଥିଲେ ଝିଅର ବାହାଘର କରିବେ, କିନ୍ତୁ ଯେଉଁଭଳି ଭାବେ 3 ତାରିଖରେ ବାତ୍ୟା ଫୋନି ଆସିଲା, ଘରଦ୍ୱାର ଉଡ଼ାଇ ନେବା ସହିତ ସମସ୍ତ ବିବାହ ସାମଗ୍ରୀ, ସୁନା ଗହଣା ସବୁକିଛି ନଷ୍ଟଭ୍ରଷ୍ଟ ହୋଇଯାଇଛି ଆଉ ଝିଅର ବାହାର ସ୍ୱପ୍ନ ଅଧାରେ ହିଁ ରହିଯାଇଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ବାତ୍ୟା ଫୋନି ଆସିଲା, ଘରର ଛାତ ଉଡ଼ିଯାଇଛି, ଛପର ଉଡ଼ିଯାଇଛି ଏବଂ ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ଲୋକଙ୍କ ପାଖରେ ଖାଇବାକୁ ନାହିଁ, ପିଇବାକୁ ନାହିଁ, ଆଉ ବାହାଘର କ'ଣ କରିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। କିନ୍ତୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ବାହାଘର ବର୍ତ୍ତମାନ ସମୟରେ ପୁରୀରୁ ଭାଙ୍ଗିଯାଇଛି। ଯେଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ବାତ୍ୟା ବିପନ୍ନ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କର ଦୁଃଖର କାହାଣୀ କହିଛନ୍ତି, କେଉଁଭଳି ଭାବରେ କନ୍ୟାଦାନ କରିବାର ସ୍ୱପ୍ନ ଦେଖିଥିଲେ, କିନ୍ତୁ ସେହି ସ୍ୱପ୍ନ କେଉଁଠି ନା କେଉଁଠି ଅଧାରେ ରହିଯାଇଛି। ସେହି ସ୍ୱପ୍ନ ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଗୋଟିଏ ପଟେ ସେମାନେ କହିଛନ୍ତି ଆମ ପାଖରେ ଖାଇବା ପାଇଁ କିଛି ନାହିଁ, ପିଇବା ପାଇଁ କିଛି ନାହିଁ, ବାହାଘର କେମିତି କରିବ? ଏବଂ ବାହାଘର ପାଇଁ ଯେଉଁ ଟଙ୍କା ସାଇତିକି ରଖିଥିଲୁ, ଯେଉଁ ସୁନାଗହଣା ସାଇତିକି ରଖିଥିଲୁ, ବର୍ତ୍ତମାନ ସମୟରେ ସବୁକିଛି ଛାରଖାର ହୋଇଯାଇଛି, ସବୁକିଛି ନଷ୍ଟ ହୋଇଯାଇଛି। ଆସନ୍ତୁ ଶୁଣିନେବା ବାତ୍ୟା ବିପନ୍ନ କ'ଣ କହୁଛନ୍ତି।
ଝିଅ ବାହାଘର କରିବାର ଥିଲା, ଝିଅ ଚାଲିଗଲା, ଝିଅ ବି ଅଛି, ବାହାଘର ଭାସିଗଲା, କିଛି ଆଉ କରିପାରେ ନାହିଁ। ଘର ନାହିଁ, ଦ୍ୱାର ନାହିଁ, ବାହାଘର କ'ଣ କରିବି? ଲାଇନ୍ ନାହିଁ, ଲାଇଟ୍ ନାହିଁ, ପାଣି ନାହିଁ, କିଛି ନାହିଁ। କିନ୍ତୁ ବହୁତ ମୋର ଜୀବନର ଆଶା ଥିଲା ଝିଅ ବାହାଘର ଭାସିଗଲା। ସମସ୍ୟା ମୁଁ କ'ଣ କରିବି?
ସୁନା ରୂପା କେଉଁଠି କ'ଣ ରହିଛି ଆମେ କିଛି ଖୋଜିଲେ ବି ମିଳୁନି। ବହୁତ କଷ୍ଟରେ ଆମେ ଝିଅଟେ ବିବାହର କରିବୁ ବୋଲି ପ୍ରସ୍ତୁତ ଥିଲୁ, କିନ୍ତୁ ଝିଅ ଏମିତି ତ ଆସି ଦୁର୍ଘଟଣା ଘଟିଲା। କଷ୍ଟ କଥା କହିପାରିବୁନୁ, ରାତିରେ ଆମେ ଶୋଉନୁ।
ଆଜ୍ଞା, ସବୁ ପ୍ରସ୍ତୁତ କରିଦେଇଥିଲି ଆଜ୍ଞା, ପୁରା କାର୍ଡ଼ ପୁରା ପୁରା ଅଧ 75% ବଣ୍ଟା ସରିଯାଇଥିଲା ଆଜ୍ଞା। ଆଉ ଏଇଭଳିଆ ବାତ୍ୟା ଆସିଲା, ସେ କ'ଣ କରିବା ଆଜ୍ଞା, କିଛି ତ କରିପାରିଲିନି ଆଜ୍ଞା।
ଯେଭଳି ଭାବେ ଆପଣ ଶୁଣୁଥିଲେ ବାତ୍ୟା ବିପନ୍ନ ଯେଉଁମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା, କାର୍ଡ ଛପା ସରିଥିଲା, କାର୍ଡ ବଣ୍ଟା ସରିଥିଲା, ବାହାଘର ତାରିଖ ମଧ୍ୟ ଧାର୍ଯ୍ୟ ହୋଇସାରିଥିଲା, ମଣ୍ଡପ ମଧ୍ୟ ବୁକ୍ ହୋଇସାରିଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବାହାଘର ହୋଇପାରିନାହିଁ, କାରଣ ଝଡ଼ ତୋଫାନ ସବୁକିଛି ଉଡ଼ାଇ ନେଇଛି। ଏବଂ ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯିଏକି ଅଛନ୍ତି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଝଡ଼ ତୋଫାନ ଆସି ଚାଲିଯାଇଛି ସତ, କିନ୍ତୁ ଅନେକ ଯାତନା ଦେଇଦେଇଛି, ଅନେକ କଷ୍ଟ ଦେଇଯାଇଛି ଲୋକଙ୍କୁ। ଗୋଟିଏ ପଟେ 100ରୁ ଉର୍ଦ୍ଧ୍ୱ ବାହାଘର ପୁରୀରେ ଭାଙ୍ଗିଯାଇଛି ଏବଂ ଯେଉଁ ବାପା ମା ମାନେ ଭାବିଥିଲେ କନ୍ୟାଦାନ କରିବେ, ପୁଣ୍ୟ ଅର୍ଜନ କରିବେ, କେଉଁଠି ନା କେଉଁଠି ତାଙ୍କର ସ୍ୱପ୍ନ ଆଜି ଅଧାରେ ରହିଯାଇଛି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ପୁରୀ ସହର ଗୋଟେ ବଡ଼ ବିପର୍ଯ୍ୟସ୍ତ ହେଇଛି। ଆପଣ ଓଡ଼ିଶାର ଯେହେତୁ ପୁରୀ ସହରରେ ବେଶୀ ମାଡ଼ ହେଲା ପବନ, ବାତ୍ୟା ଫୋନି, ସେଥିପାଇଁ ବେଶୀ କ୍ଷତି ଭୁବନେଶ୍ୱରଠୁ ପୁରୀରେ ହେଲା। ଏବଂ ପୁରୀର ବେଳାଭୂମିରେ ଆପଣ ଦେଖିଥିବେ ଯେ ଭିଜୁଆଲ୍ ଆମେ ବାରମ୍ବାର ଏୟାର କରିଛୁ ଏବଂ ଦେଖିଥିବେ ବାଲିର ସ୍ତୂପ ଜମା ହେଇଯାଇଛି ସମୁଦ୍ର ବେଳାଭୂମିରେ, ପୁରୀ ହୋଟେଲ ପାଖରେ, ସ୍ୱର୍ଗଦ୍ୱାର ପାଖରେ। ସେଗୁଡ଼ା ପରେ କଢ଼ାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଗୋଟେ ବାଲିର ସ୍ତୂପ ବା ପାହାଡ଼ ଭଳି ଜମା ହେଇଛି। ଏବଂ ସେଇ ହୋଟେଲ ଗୁଡ଼ାକରୁ ଯେଉଁମାନେ ଥିଲେ ତାଙ୍କୁ ଇଭାକୁଏଟ୍ କରିଦିଆଯାଇଛି, ବିବାହ ମଣ୍ଡପରେ ଯେଉଁମାନେ ଥିଲେ ତାଙ୍କୁ ଇଭାକୁଏଟ୍ କରିଦିଆଯାଇଛି, ଯାହାଦ୍ୱାରା ଦେଖିବେ ସେଇ ବିବାହ ମଣ୍ଡପ ହଉ, ହୋଟେଲ ଗୁଡ଼ିକ ହଉ, ବହୁତ କ୍ଷତିଗ୍ରସ୍ତ ହେଇଛି। ଅନେକ ଗ୍ଲାସ୍ ପେନ୍ ଭାଙ୍ଗି ଯାଇଛି ଏବଂ ଅନେକ ସରଞ୍ଜାମ ଭାଙ୍ଗି ଯାଇଛି। ଏବେ ସଜଡ଼ା ସଜଡ଼ି ହିଁ ଚାଲିଛି। ଅନ୍ୟପଟରେ ଯେମିତି ଆପଣ କହୁଥିଲେ, 100ରୁ ଅଧିକ ବାହାଘର ଭାଙ୍ଗି ଯାଇଛି, କାରଣ ସେଗୁଡ଼ାକ ସବୁ ପ୍ରିଣ୍ଟ ହେଇଯାଇଥିଲା ନିମନ୍ତ୍ରଣ କାର୍ଡ଼ ଏବଂ ସେଗୁଡ଼ାକ ବାଧ୍ୟ ହେଇ, କାରଣ ସେଇ ଯେଉଁ ଗାର୍ଡ଼ିଆନ୍ ମାନେ ଅଛନ୍ତି, ଅଭିଭାବକ ମାନେ ଅଛନ୍ତି, ସେମାନେ ପୁରା ଭାଙ୍ଗି ପଡ଼ିଛନ୍ତି, କାରଣ ତାଙ୍କ ପାଖରେ ଯାହା ସାଧନ ସାମଗ୍ରୀ ଥିଲା ସେଗୁଡ଼ା ବିପର୍ଯ୍ୟସ୍ତ ହେଇ ପଡ଼ିଛି। ବର୍ତ୍ତମାନ ବଜାରରେ ପରିବା ଦର ଯାହା ଯେଉଁ ପ୍ରକାର ବିଭ୍ରାଟ ସୃଷ୍ଟି ହେଇଛି ଏବଂ ପୁରୀ ସହରରେ ସରକାର ଯେମିତି କହୁଛନ୍ତି, ଆପଣ ଜାଣିଛନ୍ତି 2134ଟା ପୁରୀ ଜିଲ୍ଲାରେ ସ୍କୁଲ ଭାଙ୍ଗି ଯାଇଛି ସରକାରଙ୍କ ଡାଟା। ଏବଂ ପୁରୀ ସହରରେ ବର୍ତ୍ତମାନ କେବଳ 55 ଭାଗ ବ୍ୟାଙ୍କ ଚାଲୁଥିଲା ବେଳେ ମାତ୍ର 17 ଭାଗ ATM ଚାଲୁଛି, 100ରୁ 17ଟି ATM ଆଜି ଦିନରେ। ବାତ୍ୟା 3 ତାରିଖରେ ହେଇଥିଲା, ଆଜି ହେଲାଣି ଆପଣଙ୍କର 13 ତାରିଖ। ଏବଂ ସରକାର ନିଜେ କହୁଛନ୍ତି ବର୍ତ୍ତମାନ ବଡ଼ଦାଣ୍ଡରେ ବିଜୁଳି ଆସିନି। ଆଜି ବି ପ୍ରେସ୍ ମିଟ୍ରେ I&PR secretary କହିଥିଲେ ବିଜୁଳି ଆସିନି, ଡିଜି ସେଟ୍ ଦ୍ୱାରା ବଡ଼ ଦାଣ୍ଡକୁ ସେମାନେ ଆଲୋକିତ କରୁଛନ୍ତି ଆଉ 15 ତାରିଖ ସୁଦ୍ଧା ସଂଯୋଗ ଦେବେ ବିଜୁଳି ସଂଯୋଗ ଲୋକଙ୍କୁ। ତ ନିଶ୍ଚୟ ଏଇଟା ସମୟ ଲାଗିବ ଏବଂ ତାର ବଡ଼ କାରଣ ବିଜୁଳି ସେଠି ବିଭ୍ରାଟ ହେବାର ଆପଣ ଜାଣିଛନ୍ତି ଯେ ଭୁବନେଶ୍ୱର ଯେଉଁ ଅଣ୍ଡରଗ୍ରାଉଣ୍ଡ କେବୁଲ ଅଛି 33 କେଭି, ସେଟା ଥିବାରୁ ଶୀଘ୍ର ରିଷ୍ଟୋର ହେଇଗଲା। କିନ୍ତୁ ପୁରୀରେ 33 କେଭି ଥିଲେ ମଧ୍ୟ 222 କେଭି ଆଉ 132 କେଭି ଯେଉଁ ଲାଇନ୍ ଅଛି ସେଗୁଡ଼ାକ ବଡ଼ ଭାବରେ କ୍ଷତିଗ୍ରସ୍ତ ହେଇଛି। ତେଣୁ ସରକାର ଚାହିଁଲେ ମଧ୍ୟ ଇଲେକ୍ଟ୍ରିକ୍ ଦେଇପାରୁନାହାନ୍ତି, ତେଣୁ ବାଧ୍ୟ ହେଇ ଅଲ୍ଟରନେଟିଭଲି ଡିଜି ସେଟ୍ ଦିଆଯାଇଛି। ଆଉ ଏଭଳି ଏକ ପରିବେଶରେ କେମିତି ଆଶା କରାଯିବ ଯେ ସେଠି ବିବାହ ହେଇପାରିବ, ବିବାହ ମଣ୍ଡପ ଚାଲିବ? ତେଣୁ ନ୍ୟାଚୁରାଲି ଅନେକ ଲୋକଙ୍କର ବାହାଘର ଭାଙ୍ଗି ଯାଇଛି ବା 100ଟା ବାହାଘରକୁ ପୋଷ୍ଟପୋନ୍ କରିଦିଆଯାଇଛି ନିମନ୍ତ୍ରଣ କାର୍ଡ଼ ଛପା ହେଇଥିବା ସତ୍ତ୍ୱେ। ତେଣୁ ବିଭିନ୍ନ ସମସ୍ୟାରେ ପୁରୀବାସୀ ବର୍ତ୍ତମାନ ଆଉଟ୍ ପାଉଟ୍ ହେଉଛନ୍ତି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଚେଷ୍ଟା କରୁଛନ୍ତି କେମିତି ରିଭାଇଭ୍ କରିବେ, କିନ୍ତୁ ସ୍ଥିତି ପୁରା ବିଗିଡ଼ି ଯାଇଛି।
ନିହାତି ରୂପେ ଲକ୍ଷ୍ମୀ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, କେଉଁଠି ନା କେଉଁଠି ସ୍ଥିତି ପୁରାପୁରି ବିଗିଡ଼ି ଯାଇଛି ଏବଂ ସାମୁଦ୍ରିକ ଝଡ଼ ଫୋନି ସିନା ଚାଲିଯାଇଛି, କିନ୍ତୁ ଅନେକ ଦୁଃଖ ଦୁର୍ଦ୍ଦଶା ଦେଇଯାଇଛି ପୁରୀବାସୀଙ୍କୁ। ଗୋଟିଏ ପଟେ 100ରୁ ଉର୍ଦ୍ଧ୍ୱ ବାହାଘର ଭାଙ୍ଗି ଯାଇଛି ପୁରୀରେ ଏବଂ ଯେଉଁ ବ୍ୟକ୍ତିମାନେ କିମ୍ବା ଯେଉଁ ବାପା ମାଆମାନେ ନିଜର ପୁଅ ଝିଅର ବାହାଘର କରିବା ପାଇଁ ଟଙ୍କା ସଞ୍ଚୟ କରି ରଖିଥିଲେ, ସୁନା ଗହଣା ରଖିଥିଲେ, କେଉଁଠି ନା କେଉଁଠି ଆଜି ସେମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଲକ୍ଷ୍ମୀନାରାୟଣ, କାରଣ ସେମାନଙ୍କ ପାଖରେ ଯାହା ଥିଲା ସବୁକିଛି ନଷ୍ଟଭ୍ରଷ୍ଟ ହୋଇଯାଇଛି ଏବଂ ତାଙ୍କ ପାଖରେ ଶକ୍ତି ମଧ୍ୟ ନାହିଁ ଆଗାମୀ ସମୟରେ ତାଙ୍କର ଝିଅର ବାହାଘର କରିବେ। ଲକ୍ଷ୍ମୀ।
ହଁ, ନିଶ୍ଚିତ ଭାବରେ ସେମାନଙ୍କର ଗୋଟେ ମେରୁଦଣ୍ଡ ଭାଙ୍ଗି ଯାଇଛି କୁହାଯାଇପାରେ। ଏବଂ ସରକାର ବି ଯଦି ସେମାନଙ୍କ କଥା ଚିନ୍ତା କରନ୍ତି, ଯଦି ଯେଉଁମାନେ ୱିକର ସେକ୍ସନ୍ ଅଛି ଫାଇନାନ୍ସିଆଲି ଦେବା ପାଇଁ, ଯେମିତିକି ଆପଣ ଦେଖିଥିବେ ଏଥରକ ମଧ୍ୟ ସରକାର କହିଥିଲେ ଯେଉଁମାନେ ୱିକର ସେକ୍ସନ୍ ଅଛି ସେମାନେ 25 ଟଙ୍କା ବାହାର ପାଇଁ ଦିଆଯିବ, ସେଭଳି ବି କିଛି ଯୋଜନା କରାଗଲେ ଭଲ ହୁଅନ୍ତା, କାରଣ ଯେଉଁମାନେ ୱିକର ସେକ୍ସନରେ ଅଛନ୍ତି ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିଛନ୍ତି। ଆପଣ ପୁରୀ ଅଞ୍ଚଳ ଗସ୍ତ କରନ୍ତୁ, ସେ ସତ୍ୟବାଦୀଠୁ ଆରମ୍ଭ କରି ଯେଉଁମାନେ ନଡ଼ିଆ ଚାଷୀ, ସେମାନେ ନଡ଼ିଆ ଗଛ ଗୁଡ଼ା ସବୁ ମୋଡ଼ି ହେଇଯାଇଛି, ମାନେ 50 100 ନଡ଼ିଆ ଗଛ ରଖି ସେମାନେ ଚଳୁଥିଲେ, ସେମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି ଏବଂ ଫାଇନାନ୍ସିଆଲି ସେଇଟା ଗୋଟେ ବଡ଼ ଆୟ ଅନେକ ଲୋକଙ୍କର ଥିଲା। ଯେହେତୁ ସେମାନେ ଆର୍ଥିକ ଭାବରେ ବଡ଼ କ୍ଷତିଗ୍ରସ୍ତ ହେଇଛନ୍ତି, ନ୍ୟାଚୁରାଲି ଏଭଳି ଗୋଟେ ବଡ଼ ଖର୍ଚ୍ଚ, ଯାହା ସମସ୍ତେ ଜାଣନ୍ତି ବାହାଘର ଗୋଟେ ବଡ଼ ଖର୍ଚ୍ଚ ହୁଏ ଆମ ପ୍ରଥା ବ୍ୟବସ୍ଥାରେ।
ତେବେ ଲକ୍ଷ୍ମୀନାରାୟଣ, ଏଠି ଆଉ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି। ଲକ୍ଷ୍ମୀନାରାୟଣ, ଏଠି ଆଉ ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଭଳି ଭାବେ ଆପଣ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, ସ୍ଥିତି ଦେଖିଥିଲେ, କିଭଳି ରହିଛି ପୁରୀର ସ୍ଥିତି, ତେବେ ସ୍ୱାଭାବିକ ହେବା ପାଇଁ କେତେ ଦିନ ସମୟ ଲାଗିବ, ସରକାର କେବେ ପୁରାପୁରି ସ୍ୱାଭାବିକ କରିପାରିବେ ପୁରୀକୁ, ଏନେଇ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ସରକାର ପ୍ରଥମେ କହିଥିଲେ 12 ତାରିଖ ସୁଦ୍ଧା ଭୁବନେଶ୍ୱର, କଟକରେ ଇଲେକ୍ଟ୍ରିକ୍ ଦେବେ। ଆଜି ଯେତେବେଳେ ଆମେ I&PR secretary ପଚାରିଥିଲୁ ସଞ୍ଜୟ ସିଂଙ୍କୁ, ସେ କହିଥିଲେ ପ୍ରାୟ ରିଷ୍ଟୋର ହେଇଛି, କିନ୍ତୁ ଏହାର ରେକ୍ଟିଫିକେସନ୍ ଚାଲିଛି, ଷ୍ଟାବିଲାଇଜେସନ୍ ହେଇନି। ଯେମିତିକି ଭୁବନେଶ୍ୱରକୁ ବହୁ ପ୍ରାୟୋରିଟି ଦିଆଯାଇଥିଲା, କଳିଙ୍ଗନଗରର କିଛି ଅଞ୍ଚଳ, ଚନ୍ଦକାର କିଛି ଅଞ୍ଚଳ, ବାରଙ୍ଗ କିଛି ଅଞ୍ଚଳ, ଡୁମଡୁମା, ଏମିତି କେତେକ ଅଞ୍ଚଳ ଏବେ ବି ପାୱାର ଷ୍ଟାବିଲାଇଜ୍ ହେଇନି। ଏବଂ ସେ ମାନିଥିଲେ ଗୋଟେ ଦିନ 2 ଦିନ ଆଉ ଲାଗିବ ଭୁବନେଶ୍ୱର ପାୱାର ଷ୍ଟାବିଲାଇଜ୍ ହେବାକୁ। ଏବଂ ପୁରୀକି ସେମାନେ ଟାର୍ଗେଟ୍ ଦେଇଥିଲେ 12 ତାରିଖରେ ବଡ଼ଦାଣ୍ଡରେ ଲାଇଟ୍ ଦେବେ। ସେମାନେ ଆଜି ମଧ୍ୟ ମାନିଲେ ଯେ ବଡ଼ଦାଣ୍ଡରେ ଲାଇଟ୍ ଦିଆଯାଇଛି, କିନ୍ତୁ ସେଇଟା ଗୋଟେ ଡିଜି ସେଟ୍ ଦ୍ୱାରା ଦିଆଯାଇଛି, ଇଲେକ୍ଟ୍ରିକ୍ ଦିଆଯାଇ ନାହିଁ, ବିଜୁଳି ସଂଯୋଗ ହେଇପାରିନି। ତ ଭାବନ୍ତୁ କେତେ କ୍ଷତି ହେଇଛି। ଏବଂ 15 ତାରିଖରେ ଆସିବ। ଏବଂ ପୁରୀରେ ବଡ଼ କ୍ଷତି ହେବାର କାରଣ ହେଉଛି ସେଠି 222 କେବିର ଗୋଟେ ଲାଇନ୍ ଯାଇଛି, 132 କେବିର ଯେଉଁ ଲାଇନ୍ ଦୁଇଟା ଯାଇଛି ସେଇଟା ବହୁତ ଡିସରପ୍ଟ ହେଇଛି। ଏମାନେ ବର୍ତ୍ତମାନ ERS ବା ଏମର୍ଜେନ୍ସି ରିଷ୍ଟୋରେସନ୍ ସିଷ୍ଟମରେ ତାକୁ ଚଳାଉଛନ୍ତି। ତ ସରକାର ପୁରା ରିକ୍ୟୁପରେଟ୍ କରିପାରିନାହାନ୍ତି, ତାକୁ ସଜାଡ଼ି ପାରିନାହାନ୍ତି। ଆଉ ଏଇଭଳି ଆମେ ଯେତେବେଳେ ପୁରୀ ବୁଲିଥିଲୁ, ଦେଖିଲୁ, ଯେମିତି ଆପଣଙ୍କୁ କହୁଥିଲି, ଅଧିକାଂଶ ହୋଟେଲର ଆସବାବପତ୍ର ଭାଙ୍ଗି ଯାଇଛି, ଯେଉଁଗୁଡ଼ା ସବୁ କାଚ ପେନ୍ ଥିଲା ପୁରା ବାଲି ଭାଙ୍ଗି ଯାଇଛି। ଆଉ ବାଲି ଝଡ଼ ଯେଉଁ ଆସିଛି, ପୁରୁଷ ଉଚ୍ଚାର ବାଲି ଝଡ଼ ଆସିଛି। ଯେଉଁ ବାଲି ଝଡ଼ ଗୁଡ଼ାକ ଆପଣ ଦେଖିବେ, ଯେଉଁ ମେରାଇନ୍ ଡ୍ରାଇଭ୍ରେ ସବୁ ଲୋକ ବୁଲନ୍ତି, ଚକାଚକ ରାସ୍ତା ଥାଏ, ଏଟା ପୋତିବା ପରେ ଗଭର୍ଣ୍ଣମେଣ୍ଟ ଏଇ 3-4 ଦିନ ତଳେ ସେଗୁଡ଼ାକୁ କାଢ଼ିଛି ଏବଂ ତାପରେ ସେଇ ସାଇଡ଼୍ରେ ସେଗୁଡ଼ା ପାହାଡ଼ ଭଳି ଜମା ହେଇଛି। ତେଣୁ ଭାବନ୍ତୁ କେତେ ବେଗ ଥିଲା। ଇଭିନ୍ କିଛି ପ୍ରତ୍ୟକ୍ଷଦର୍ଶୀ କହିଥିଲେ ଯେ ପୁରୀର ଯେଉଁ ଆପଣ ଥାନା ଅଛି, ସାମୁଦ୍ରିକ ଥାନା, ସେ ଯାଏ ମଧ୍ୟ କିଛି ଅଂଶରେ ଢେଉ ପଳେଇ ଆସିଥିଲା। ତେଣୁ ଗୋଟେ ଢେଉ 1.5 ମିଟରର ଥିଲା ଏବଂ ପ୍ରବଳ ବାତ୍ୟା 200 କିଲୋମିଟର ସ୍ପିଡ୍ ଉପରକୁ 200
ନିହାତି ରୂପେ ଲକ୍ଷ୍ମୀନାରାୟଣ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, କେଉଁଠି ନା କେଉଁଠି ସ୍ଥିତି ସ୍ୱାଭାବିକ ହେବା ପାଇଁ ଆହୁରି ଅନେକ ସମୟ ଲାଗିପାରିବ, କାରଣ ଯେଉଁଭଳି ଭାବେ ପୁରୀରେ ବର୍ତ୍ତମାନ ସମୟରେ ସ୍ଥିତି ରହିଛି, ଲୋକମାନେ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି। ସାମୁଦ୍ରିକ ଝଡ଼ ଫୋନି ଆସିଛି ଏବଂ ଚାଲିଯାଇଛି ସତ, କିନ୍ତୁ ଲୋକଙ୍କ ମନରେ କଷ୍ଟ ଦେଇଯାଇଛି, ଦୁଃଖ ଦେଇଯାଇଛି, ଦୁର୍ଦ୍ଦଶା ଦେଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଯେଉଁଭଳି ଭାବେ ପୁରୀରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ବାହାଘର ଭାଙ୍ଗିଯାଇଛି ଏବଂ ଯେଉଁଭଳି ଭାବେ ଲୋକମାନେ ଖାଇବାକୁ ପାଉନାହାନ୍ତି, ପିଇବାକୁ ପାଉନାହାନ୍ତି ଏବଂ ବାହାଘର ଏଭଳି ସ୍ଥିତିରେ କେମିତି କରିବେ, ଏନେଇ ବାତ୍ୟା ବିପନ୍ନମାନେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।